ଟମାଟୋ କେତେ?
କିଲୋ 30।
30 ଟଙ୍କା। ଆଜିକାଲି ପରିବା କିଣିବା ଯାହା, ସୁନା କିଣିବା ସେଇଆ।
Excuse me sir.
ହଁ।
ନମସ୍କାର ସାର୍।
ନମସ୍କାର। ଇଏ ଚିହ୍ନିଲା ଭଳିଆ ଲାଗୁଛି, ବଟ୍ ଏ
ସାର୍, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଆକାଶ।
ଆକାଶ? ଆରେ ବାବୁ, ପ୍ରତିବର୍ଷ ନୂଆ ପିଲା ଆସୁଥିଲେ, ଯାଉଥିଲେ। ତମେ ଟିକେ ମନେ ପକେଇ କହିଲ, ଏକ୍ଜାକ୍ଟଲି ତମର କୋଉ ବ୍ୟାଚ୍?
ସାର୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ଠିକ୍ ଅଛି ସାର୍, ହେଲେ ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି। ଆପଣ ମୋ ପାଇଁ ଭଗବାନ। କଲେଜରେ ପ୍ରେମ ଆଉ ଲକ୍ଷ୍ୟକୁ ନେଇ ଆପଣ ଯୋଉ ଉପଦେଶ ମୋତେ ଦେଇଥିଲେ, ସେଇଟା ମୋ ଜୀବନରେ ବହୁତ ପ୍ରଭାବ ପକେଇଛି ସାର୍।
ଓହୋ, ଆଚ୍ଛା, ଆକାଶ, ମନେ ପଡ଼ିଲା, ମନେ ପଡ଼ିଲା। ହଁ।
ଆଉ ଯୋଉଥିପାଇଁ ସାର୍ ମୁଁ ଆଜି ବାଙ୍ଗାଲୋର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ CEO post ପାଇଛି ସାର୍।
ଆଚ୍ଛା, ହୁଁ, ଭେରି ଗୁଡ୍, ଭେରି ଗୁଡ୍। ଆରେ ବାବୁ, ଜାଣିଛ, ଶିକ୍ଷକ ଛାତ୍ରକୁ ପଢେଇକିରି ଯେତିକି ଆନନ୍ଦ ନ ପାଏ, ସେ ଛାତ୍ର ତାର ଜୀବନରେ ଯଦି କୋଉଠି ଗୋଟେ ଟପ୍ ପୋଜିସନରେ ପହଞ୍ଚେ, ତାଠୁ ବେଶୀ ଖୁସି ହୁଏ।
ଜାଣିଛି sir.
God bless you, God bless you, my child.
ମୁଁ ଖାଲି ଏମାନଙ୍କୁ କହୁନି, ତମ ସମସ୍ତଙ୍କୁ କହୁଛି, ଏ କଲେଜ ହଉଛି ଗୋଟେ ମନ୍ଦିର। I never allow anyone to create any kind of scene here. ପ୍ରଥମ ଥର ପାଇଁ ୱାର୍ଣ୍ଣିଂ ଦେଇ ଛାଡ଼ି ଦଉଛେ, କିନ୍ତୁ ଆଉ ଥରେ ରିପିଟ୍ ହେଲେ ଏ କଲେଜରୁ ରଷ୍ଟିକେଟ୍ କରି ଘରକୁ ପଠେଇଦେବି। ତମେ ମାର୍କ କମ୍ ରଖ, ମୁଁ ସହିଯିବି, ମୁଁ କିଛି କହିବିନି, କିନ୍ତୁ any kind of indiscipline is intolerable. Mind it, mind it.
କହିଲ ପିଲାମାନେ, ଏମାନେ ସମସ୍ତେ କିଏ?
ମହିଳାମାନେ।
ଇଏ?
କିରଣ ବେଦୀ।
ଗୁଡ୍।
Mother Teresa.
ଇଏ?
Kalpana Chawla.
Very good. ଆଉ ଇଏ?
Tulsi Munda. Rama Devi.
Very good. ଆଚ୍ଛା, ସମସ୍ତେ କହିପାରିବ ଯେ ଏମାନଙ୍କର ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ତୁ ଜାଣିଛୁ? ମଦର ଟେରେସା ତ ନନ୍, ସିଏ ତ ଅନମ୍ୟାରିଡ୍।
କିନ୍ତୁ ଅନ୍ୟମାନଙ୍କର ସ୍ୱାମୀଙ୍କ ନାଁ?
କିଏ ଜାଣିଛ?
ଜାଣିନ? ବହୁତ କମ୍ ଲୋକ ଜାଣିଥିବେ ସେମାନଙ୍କର ହଜବେଣ୍ଡଙ୍କ ନାଁ। ଆମର ନାଁ ଦେବା ଆମ ବାପା ମାଙ୍କର କାମ, ଆଉ ସେଇ ନାଁକୁ ଆଇଡେଣ୍ଟିଟି ଦେବା, ମାନେ ପରିଚୟ ଦେବା ଆମମାନଙ୍କର କାମ। ଆଉ ସେଇଟା ଆରମ୍ଭ ହୁଏ ଏଇ ବୟସରୁ। ଏବେଠୁ ସ୍ୱପ୍ନ ଦେଖିଲେ ତାକୁ ଯାଇ ଭବିଷ୍ୟତରେ ପୂରା କରିପାରିବା। ଆଚ୍ଛା କହିଲ, ତମମାନଙ୍କ ଭିତରୁ ସ୍ୱପ୍ନ କିଏ ଦେଖୁଛ? ବଡ଼ ନ ହଉ, ଛୋଟ ଛୋଟ ସ୍ୱପ୍ନ।
ଦିଦି, ନିଦରେ ତ ଆମେ ବହୁତ ସ୍ୱପ୍ନ ଦେଖୁ, ହେଲେ ସେଗୁଡ଼ା କିଛି ମନେ ରୁହେନି।
ନିଦରେ ଦେଖୁଥିବା ସ୍ୱପ୍ନ ନୁହେଁ, ଏମିତି ସ୍ୱପ୍ନ ଦେଖ ଯୋଉ ସ୍ୱପ୍ନ ତମକୁ ଶୋଇବାକୁ ଦବନି। ଆଉ ସେଇ ସ୍ୱପ୍ନ ଆରମ୍ଭ ହୁଏ ଛୋଟ ଛୋଟ ଇଚ୍ଛାରୁ। ଯେମିତି ମୋର ଇଚ୍ଛା, ମୁଁ ସମୁଦ୍ର ଭିତରକୁ ଡେଇଁକି ଯାଆନ୍ତି ଆଉ ଗୋଟେ ସେଥିରୁ ଶାମୁକା ଆଣନ୍ତି, ଆଉ ସେଇ ଶାମୁକାରୁ ମୋତିଟାକୁ କାଢ଼ନ୍ତି। ଏମିତି କାହାର କିଛି ଇଚ୍ଛା ଅଛି?
ମୋର ଇଚ୍ଛା, ଆମ ଗାଁ ପୋଖରୀର ମାଛମାନଙ୍କଠୁ ବି ମୁଁ ଜୋରରେ ପହଁରିବି।
ଆଉ?
ମୋର ଇଚ୍ଛା, ମୁଁ ସାଇକେଲ ଜୋରରେ ଚଲାନ୍ତି ଆଉ ଗାଁର ସବୁ ପୁଅ ପିଲାଙ୍କୁ ଟପିକି ପଳେଇ ଯାଆନ୍ତି।
ମୋର ଇଚ୍ଛା ହଉଛି ମୁଁ ଅଦୃଶ୍ୟ ହେଇଯିବି ଆଉ କୋରାପୁଟ ବାଟେ ସବୁ ଯାକ ତେନ୍ତୁଳି ତୋଳି ଆଣିବି।
ଦିଦି, ମୋର ଇଚ୍ଛା, ମୁଁ ଗୋଟେ ମାରଣ ଗାଈ ହେଇଯିବି ଆଉ ମୋର ଦୁଇଟା ମୁନିଆ ସିଂହ ହେଇଯିବ, ଆଉ ସେ ବାତ୍ରଟାକୁ ସେ ଭୁସି ଦେବି।
ଆଚ୍ଛା ମୁନ୍ନା, ତମର କ'ଣ ଇଚ୍ଛା?
ଦିଦି, ମୋର ଇଚ୍ଛା, ମୋର ଦିଟା ଡେଣା ଲାଗି ଯାଇଥାନ୍ତା ଆଉ ମୁଁ ଚଢ଼େଇ ଭଳିଆ ଆକାଶକୁ ଉଡ଼ି ଯାଆନ୍ତି। ମୋ ତଳେ ଥିବ ଧଳା ବାଦଲ, ଉପରେ
ନୀଳ ନୀଳ ଆକାଶ। Good, but if you want to fly, you have to create your own wings. ଗୋଟେ ଜାଗାରେ ବସି ରହିଲେ କିଛି ବି ହବନି। ଚାଲ।
ଆମ ମନ ଭିତରେ ଯୋଉ ଛୋଟ ଛୋଟ ଇଚ୍ଛା ଅଛି, ତାକୁ ଆଗ ପୂରଣ କରିବା। ରେଡି ତ?
ହଁ ଦିଦି।